ହ୍ୟାଲୋ ଫ୍ରେଣ୍ଡସ୍, NP cooking ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଟା ଏବଂ ଆଲୁର ଗୋଟେ ନୂଆ ଜଳଖିଆ ପ୍ରସ୍ତୁତ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଏଠି 2 କପ୍ ଅଟା ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ମିଶାଇବା ଏବଂ ଏହାର ଗୋଟେ ଡୋ ପ୍ରସ୍ତୁତ କରିବା। ଏବେ ଆମ ଅଟା ପ୍ରସ୍ତୁତ ହୋଇଯାଇଛି। ଏହାପରେ ମୁଁ ନେଇଛି ସିଝା ଆଳୁ। ଏଥିରେ ଦେବି କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, ଅଳ୍ପ ଜିରା, ଅଧ ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁକୁ ଭଲ ଭାବରେ ମିଶେଇକି ଚକଟି ଦେବା। ମୁଁ ଏସବୁକୁ ଭଲ ଭାବରେ ଚକଟି ଦେଇଛି। ଏବେ ଆମେ ଚକଟିକି ରଖିଥିବା ଅଟାରୁ ଗୋଟେ ଛୋଟ ଗୋଲା ପ୍ରସ୍ତୁତ କରିବା। ଏବେ ଆମର ଗୋଲା ହୋଇଯାଇଛି। ଏବେ ଏଥିର ଚାରିପଟେ ଅଟା ଲଗେଇବା। ଏବେ ଏହାକୁ ଆମେ ବେଲିବା। ମୁଁ ଏହାକୁ ବେଲି ଦେଇଛି। ଏବେ ଏହାର ଉପରେ ଆମେ ରଖିଥିବା ଆଳୁକୁ ଏଥିରେ ଦେବା ଏବଂ ଏହାର ଚାରିପଟେ ଭଲ ଭାବରେ ଲଗେଇଦେବା। ଏବେ ଏହାକୁ ରୋଲ୍ କରିଦେବା। ଏହାକୁ ରୋଲ୍ କରିସାରିଲା ପରେ ଛୁରୀରେ ଏହାକୁ ଛୋଟ ଛୋଟ କରି କାଟିଦେବା। କାଟି ସାରିଲା ପରେ ଏହାକୁ ହାତରେ ଟିକେ ଏମିତି ଚେପ୍ଟା କରିକି ସାଇଜ୍ରେ ରଖିଦେବା। ଏବେ ମୁଁ ନେଇଛି ଅଟା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ପାଣି ଦେବା। ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା। ମୁଁ ଏହାକୁ ଭଲ ଭାବରେ ଏବେ ମିଶାଇ ଦେଇଛି। ଗ୍ୟାସରେ କଢ଼େଇ ବସାଇ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ ବନେଇକି ରଖିଥିବା ଆଳୁ ଅଟାକୁ ଏ ଅଟାରେ ସବୁଆଡ଼େ ଲଗେଇକି ତେଲରେ ପକାଇବା।
ଏହାର ଗୋଟିଏ ପଟ ଭଲ ଭାବରେ ହେଇଗଲା ପରେ ଆମେ ଏହାକୁ ଆର ପଟରେ ଓଲଟେଇ ଦେବା। ଏବେ ଏଇଟା ଦୁଇ ପଟର କଲର୍ ଚେଞ୍ଜ ହେଇକି ଭଲ ଭାବରେ ପ୍ରସ୍ତୁତ ହେଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ଅଟା ଏବଂ ଆଲୁର ଜଳଖିଆ ଆମର ପ୍ରସ୍ତୁତ ହୋଇଯାଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।